ଭକ୍ତି କଣ୍ଠ ଅଡ଼ିସନରେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରୁଛୁ, ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନିଜ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ସୁବୋଧାନନ୍ଦ ଦାସ, ଯାଜପୁରରୁ ଆସିଛି।
ମୁଁ ସୁକ୍ତି ପ୍ରଜ୍ଞା ରଥ, ଭୁବନେଶ୍ୱରରୁ ଆସିଛି।
ଗାଆନ୍ତୁ ସୁବୋଧାନନ୍ଦ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ବାह ବାह ବାह, क्या बात!
ବ୍ରଜବାଳି ହୃଦ ତଟ ଚନ୍ଦନ।
ଆହା ହା ହା।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ।
ଅନ୍ତରା।
ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି ମୋ ମନ।
ଆହା ହା, क्या बात!
ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ।
क्या बात है!
क्या बात, क्या बात!
ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଏ ମଞ୍ଚ ଆପଣଙ୍କୁ ହିଁ ଖୋଜୁଛି, ଆପଣଙ୍କ ଭଳି କଳାକାର ଖୋଜୁଛି।
ସବୁଠୁ ଖୁସି ଲାଗୁଛି, ଏତେ କାମ, ଏତେ ତା ଭିତରେ ମୁର୍କି ଭିତରେ ବି କୌଣସି ୱାର୍ଡ଼କୁ ମାନେ ଯେମିତି ଯେଉଁ ୱାର୍ଡ଼ଟା ଯେଉଁଠି ଯେଉଁ ଜାଗାରେ ରହିବା କଥା ସେଇଟା ଆମେ ପୁରା ମାତ୍ରାରେ ଆପଣଙ୍କଠୁ ପାଇଲୁ। ବହୁତ ବଢ଼ିଆ ଲାଗିଲା।
Thank you sir, thank you ma'am.
ବହୁତ ସୁନ୍ଦର।
ହଁ, ମ୍ୟାଡ଼ାମଠୁ ଶୁଣିବା।
ସୁକ୍ତି ମ୍ୟାଡ଼ାମ,
ତୋ ବଂଶୀ କଲାଣି ମତେ ଭାବ ବିହ୍ୱଳ, ମୁଁ ପାପୀ ବିଲ୍ୱମଙ୍ଗଳ, ମୁଁ ପାପୀ ବିଲ୍ୱମଙ୍ଗଳ, ତୋ ଲାଗି ଆକୁଳ ରେ ନୀଳ କମଳ।
ଆଉ କ'ଣ ଜାଣିଛନ୍ତି ଗୀତ ଗାଆନ୍ତୁ।
ଯା ଯା ସଠ ଶ୍ୟାମ ମତେ ସମଝାନା, ଯା ଯା ସଠ ଶ୍ୟାମ ମତେ ସମଝାନା, ଏ ଚାଟୁ ମିନତି ମୋର କହିବାର ଥାଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ ମତେ ସମଝାନା।
ଆହା ହା, ବଢ଼ିଆ, ବହୁତ ସୁନ୍ଦର।
ଓକେ, ବହୁତ ସୁନ୍ଦର, ବହୁତ।
ସୁବୋଧାନନ୍ଦ, ଆପଣ କୋଉଠି ଶିଖୁଛନ୍ତି?
ମୁଁ ସାର୍ ମୋ ବାପାଙ୍କ ପାଖରେ ଶିଖୁଛି, ଶ୍ରୀ ଅମରେଶ ଦାସ।
ଆରେ ବାପରେ,
ଆଚ୍ଛା,
ବାପାଙ୍କ ପାଖରେ, ବାପା ଜଣେ ଗାୟକ?
ଆଜ୍ଞା ସାର୍।
ହଁ, ମାନେ
ସେଇଟା ଜଣା ପଡୁଛି ଯେ
ହଁ, ଆଚ୍ଛା, ବାପାଙ୍କ କଳା ଆଣିଛ ତାହେଲେ, ନାଇଁ?
ହଉ, ବାପାଙ୍କୁ ପ୍ରଣାମ ଯେ ଏତେ ସୁନ୍ଦର ତାଙ୍କ ସଙ୍ଗୀତର ଧାରାକୁ ସେ ବଜାୟ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆଗକୁ ଜାରି ରହୁ ଏମିତି, ସଙ୍ଗୀତକୁ ଏମିତି ଭଲ ପାଆନ୍ତୁ, ଏମିତି ଆହୁରି ସୁନ୍ଦର ଗୀତ ଗାଇକି ସମସ୍ତଙ୍କ ପାଖରେ ପରିଚିତ ହୁଅନ୍ତୁ। ତ ଆଉ ଆଜିର ଏଇ ଅଡ଼ିସନରେ ଏଇଟା ଲାଷ୍ଟ ପ୍ରତିଯୋଗୀ ଥିଲେ।
ଆମେ ରାପ୍ ଅପ୍ କରୁଛୁ।
ଆପଣ ଦୁଇ ଜଣ।
ଯେମିତି ଭୋଜି ଶେଷରେ ମିଠା ଆଉ କ୍ଷୀରି ଆସେ, ତେଣୁ ଆମ ପାଇଁ ଦି ଜଣ ହେଲେ ମିଠା ଆଉ କ୍ଷୀରି ନା।
ହୁଁ,
Thank you so much.
ଠିକ୍।
ତେଣୁ ଭକ୍ତି କଣ୍ଠ ଅଡ଼ିସନରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଯୋଡ଼ା ହେବ ଆଜିଠୁ, କାହିଁକି ଆପଣ ଦୁଇ ଜଣଙ୍କୁ ଗୋଟେ ସ୍ପେଶିଆଲ ମାନ୍ୟତା ଦିଆହେଉଛି, କାହିଁକି ନା ଏଯାଏଁ ଯେତେ ବି କଣ୍ଟେଷ୍ଟାଣ୍ଟ ଆସିଥିଲେ କାହାକୁ ଏ ମାନ୍ୟତା ଦିଆଯାଇନାହିଁ, କାହିଁକି ନା ଆପଣ ଦୁଇ ଜଣଙ୍କର ଦକ୍ଷତା ଏତେ ଅଧିକା ଅଛି, ସେ ନେକ୍ସଟ ରାଉଣ୍ଡ ପାଇଁ ନୁହେଁ, ଆଉ ଗୋଟେ ନେକ୍ସଟ ରାଉଣ୍ଡ, ମାନେ ଆପଣ ଦୁଇ ଜଣ ଡାଇରେକ୍ଟ ଷ୍ଟୁଡିଓ ରାଉଣ୍ଡକୁ ସିଲେକ୍ଟ ହେଉଛନ୍ତି।
ଡାଇରେକ୍ଟ
Thank you so
क्या बात!
Both of you
much
Thank you so much.
congratulation.
sir, thank you so much ma'am.
Congratulation, congratulation.
Congratulation. ତେଣୁ ଆଉ
ଆସିଯାଅ, ଲେଟ୍ କାହିଁ କରିବା?
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆହୁରି ସାଧନା ବଢ଼େଇବେ, ଯେତିକି Practice କରୁଛନ୍ତି ତାର ଦୁଇ ଗୁଣା କରିବେ, କାହିଁକିନା ଯେଉଁ ଦାୟିତ୍ୱ ଦିଆଗଲା, ଯେଉଁ ଭାର ଦିଆଗଲା ତାକୁ ତୁଲେଇବାର ଅଛି, ଆଉ ଯେଉଁ ସମ୍ମାନ ଦିଆଗଲା ସେ ସମ୍ମାନକୁ ବଜାୟ ରଖିବେ, ଆହୁରି ସୁନ୍ଦର ହେବ।
ଆଜ୍ଞା sir.
ଆମର ପ୍ରେଷ୍ଟିଜ ବି ରହିବ, ଯୋଉ ଭରସା ଆମେ ରଖ।
ସବୁବେଳେ ମିଠା ଆଉ କ୍ଷୀରି ହେଇକି ରହିବେ, ହେଲା?
Sure, sure.
ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you sir, thank you ma'am,
Thank you, thank you.
Thank you sir, thank you ma'am.
thank you sir.
ଭକ୍ତି କଣ୍ଠ ଅଡ଼ିସନରେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରୁଛୁ, ଆସିଯାଆନ୍ତୁ,
ସୁରରେ ତାଳରେ ଭାବରେ ଛନ୍ଦରେ।
ନିଜ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ସୁବୋଧାନନ୍ଦ ଦାସ, ଯାଜପୁରରୁ ଆସିଛି।
ମୁଁ ସୁକ୍ତି ପ୍ରଜ୍ଞା ରଥ, ଭୁବନେଶ୍ୱରରୁ ଆସିଛି।
ହେଲେ
ଗାଆନ୍ତୁ ସୁବୋଧାନନ୍ଦ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ବାह ବାह ବାह, क्या बात! ଆହା ହା ହା,
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁନନ୍ଦନ।
ଅନ୍ତରା।
ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି ମୋ ମନ।
ଆହା ହା, क्या बात,
ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ।
क्या बात है,
क्या बात, क्या बात!
ବଢ଼ିଆ, ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir,
ଏ ମଞ୍ଚ ଆପଣଙ୍କୁ ହିଁ ଖୋଜୁଛି, ଆପଣଙ୍କ ଭଳି କଳାକାର ଖୋଜୁଛି।
ସବୁଠୁ ଖୁସି ଲାଗୁଛି, ଏତେ କାମ, ଏତେ ତା ଭିତରେ ମୁର୍କି ଭିତରେ ବି କୌଣସି ୱାର୍ଡ଼କୁ ମାନେ ଯେମିତି ଯେଉଁ ୱାର୍ଡ଼ଟା ଯେଉଁଠି ଯେଉଁ ଜାଗାରେ ରହିବା କଥା ସେଇଟା ଆମେ ପୁରା ମାତ୍ରାରେ ଆପଣଙ୍କଠୁ ପାଇଲୁ। ବହୁତ ବଢ଼ିଆ ଲାଗିଲା।
thank you sir, thank you ma'am.
ବହୁତ ସୁନ୍ଦର।
ହଁ, ମ୍ୟାଡ଼ାମଠୁ ଶୁଣିବା।
ସୁକ୍ତି ମ୍ୟାଡ଼ାମ,
ତୋ ବଂଶୀ କଲାଣି ମତେ ଭବ ବିହ୍ୱଳ, ମୁଁ ପାପୀ ବିଲ୍ୱ ମଙ୍ଗଳ, ମୁଁ ପାପୀ ବିଲ୍ୱ ମଙ୍ଗଳ, ତୋ ଲାଗି ଆକୁଳ ରେ ନୀଳ କମଳ।
ଆଉ କ'ଣ ଜାଣିଛନ୍ତି ଗୀତ ଗାଆନ୍ତୁ।
ଯା ଯା ସଠ ଶ୍ୟାମ ମତେ ସମଝାନା, ଯା ଯା ସଠ ଶ୍ୟାମ ମତେ ସମଝାନା, ଏ ଚାଟୁ ମିନତି ମୋର କହିବାର ଥାଉ, ଯା ଯା ସଠ ଶ୍ୟାମ, ଯା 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 ସଠ ଶ୍ୟାମ ମତେ ସମଝାନା।
ଆହା ହା, ବଢ଼ିଆ, ବହୁତ ସୁନ୍ଦର।
ଓକେ, ବହୁତ ସୁନ୍ଦର, ବହୁତ।
ସୁବୋଧାନନ୍ଦ, ଆପଣ କୋଉଠି ଶିଖୁଛନ୍ତି?
ମୁଁ ସାର୍ ମୋ ବାପାଙ୍କ ପାଖରେ ଶିଖୁଛି, ଶ୍ରୀ ଅମରେଶ ଦାସ।
ଆରେ ବାପରେ,
ଆଚ୍ଛା,
ବାପାଙ୍କ ପାଖରେ, ବାପା ଜଣେ ଗାୟକ?
ଆଜ୍ଞା ଆଜ୍ଞା ସାର୍।
ହଁ, ମାନେ
ସେଇଟା ଜଣା ପଡ଼ୁଛି ଯେ
ହଁ, ଆଚ୍ଛା, ବାପାଙ୍କ କଳା ଆଣିଛ ତାହେଲେ ନାଇଁ?
ଯେ ହଉ, ବାପାଙ୍କୁ ପ୍ରଣାମ ଯେ ଏତେ ସୁନ୍ଦର ତାଙ୍କ ସଙ୍ଗୀତର ଧାରାକୁ ସେ ବଜାୟ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆଗକୁ ଜାରି ରହୁ ଏମିତି, ସଙ୍ଗୀତକୁ ଏମିତି ଭଲ ପାଆନ୍ତୁ, ଏମିତି ଆହୁରି ସୁନ୍ଦର ଗୀତ ଗାଇକି ସମସ୍ତଙ୍କ ପାଖରେ ପରିଚିତ ହୁଅନ୍ତୁ। ତ ଆଉ ଆଜିର ଏଇ ଅଡ଼ିସନରେ ଏଇଟା ଲାଷ୍ଟ ପ୍ରତିଯୋଗୀ ଥିଲେ।
ଆମେ ରାପ୍ ଅପ୍ କରୁଛୁ।
ଆପଣ ଦୁଇ ଜଣ।
ଯେମିତି ଭୋଜି ଶେଷରେ ମିଠା ଆଉ କ୍ଷୀରି ଆସେ, ତେଣୁ ଆମ ପାଇଁ ଦୁଇ ଜଣ ହେଲେ ମିଠା ଆଉ କ୍ଷୀରି ନା।
ହୁଁ,
Thank you so much.
ଠିକ୍।
ତେଣୁ ଭକ୍ତି କଣ୍ଠ ଅଡ଼ିସନରେ ଏଇଟା ଗୋଟେ ନୂଆ ଅଧ୍ୟାୟ ଯୋଡ଼ା ହେବ ଆଜିଠୁ, କାହିଁକି ଆପଣ ଦୁଇ ଜଣଙ୍କୁ ଗୋଟେ ସ୍ପେଶିଆଲ ମାନ୍ୟତା ଦିଆହେଉଛି, କାହିଁକି ନା ଏଯାଏଁ ଯେତେ ବି କଣ୍ଟେଷ୍ଟାଣ୍ଟ ଆସିଥିଲେ କାହାକୁ ଏ ମାନ୍ୟତା ଦିଆଯାଇନାହିଁ, କାହିଁକି ନା ଆପଣ ଦୁଇ ଜଣଙ୍କର ଦକ୍ଷତା ଏତେ ଅଧିକା ଅଛି, ସେ ନେକ୍ସଟ ରାଉଣ୍ଡ ପାଇଁ ନୁହେଁ, ଆଉ ଗୋଟେ ନେକ୍ସଟ ରାଉଣ୍ଡ, ମାନେ ଆପଣ ଦୁଇ ଜଣ ଡାଇରେକ୍ଟ ଷ୍ଟୁଡ଼ିଓ ରାଉଣ୍ଡକୁ ସିଲେକ୍ଟ ହେଉଛନ୍ତି।
ଡାଇରେକ୍ଟ।
Thank you so
क्या बात है!
Both of you
much sir.
Thank you so much.
congratulation.
Congratulation, congratulation.
Thank you so much ma'am.
Congratulation. ତେଣୁ ଆଉ
ଆସିଯାଅ, ଲେଟ୍ କାହିଁ କରିବା?
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆହୁରି ସାଧନା ବଢ଼େଇବେ, ଯେତିକି Practice କରୁଛନ୍ତି ତାର ଦୁଇ ଗୁଣା କରିବେ, କାହିଁକିନା ଯେଉଁ ଦାୟିତ୍ୱ ଦିଆଗଲା, ଯେଉଁ ଭାର ଦିଆଗଲା ତାକୁ ତୁଲେଇବାର ଅଛି, ଆଉ ଯେଉଁ ସମ୍ମାନ ଦିଆଗଲା ସେ ସମ୍ମାନକୁ ବଜାୟ ରଖିବେ, ଆହୁରି ସୁନ୍ଦର ହେବ।
ଆଜ୍ଞା sir.
ଆମର ପ୍ରେଷ୍ଟିଜ ବି ରହିବ, ଯୋଉ ଭରସା ଆମେ ରଖ।
ସବୁବେଳେ ମିଠା ଆଉ କ୍ଷୀରି ହେଇକି ରହିବେ, ହେଲା।
Sure, sure.
ଧନ୍ୟବାଦ।
ଜୟ ଜଗନ୍ନାଥ।
Thank you sir.
Thank you,
Thank you ma'am.
Thank you, sir.
thank you.
Thank you, ma'am.
Thank you sir.
ସିଦ୍ଧାର୍ଥ TV ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।